ଆସନ୍ତାକାଲି ବହୁତ ବଡ଼ ଆଦିବାସୀ ମେଳା ହେବାକୁ ଯାଉଛି, ଯେଉଁଟାକି ବାଙ୍କବଟ ଡ୍ୟାମ୍ରେ। ବହୁତ ହି ସୁନ୍ଦର। ଆଉ ଏବେ ସାଜସଜ୍ଜା ଚାଲିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ପହଞ୍ଚି ଯାଇଛି ବାଙ୍କବଟ ଡ୍ୟାମ୍, ଯେଉଁଟାକି କାଲି ପାଖରୁ ମେଳା ହେବ 3 ଦିନ ଧରିକିରି। ତ ଦେଖନ୍ତୁ, ଏବେ ଚାଲିଛି ସାଜସଜ୍ଜା ଆଜି। ଏପଟେ ଦେଖନ୍ତୁ, ଦୋକାନ ବସିବ, ଦୋକାନ ପାଇଁ ସବୁ ଟେଣ୍ଟ ଗାଡ଼ା ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏପଟେ ବି ଟେଣ୍ଟ ଗାଡ଼ା ହେଇଛି। ଆଉ ଯିବା ଡ୍ୟାମ୍ ପଟେ। ତ ଚାଲନ୍ତୁ ଯିବା ଡ୍ୟାମ୍ ପଟେ। ଆଉ ଡ୍ୟାମ୍ ପଟେ ଯିବା ପାଇଁ ଗେଟ୍ ମଧ୍ୟ ବହୁତ ସୁନ୍ଦର ସେ ତିଆରି ହେଇଛି। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ପରେ ଏଠି ମେଳା ହୁଏ, ଡ୍ୟାମ୍ ମେଳା, ବାଙ୍କବଟ ଡ୍ୟାମ୍ ମେଳା। ଆଦିବାସୀ ନାଚ, ଡ୍ରାମା ସବୁ ହୁଏ, ବହୁତ ସୁନ୍ଦର ସୁନ୍ଦର। ଏବେ ମୁଁ ପହଞ୍ଚିଗଲି ଡ୍ୟାମ୍। ଆଉ ଡ୍ୟାମ୍ର ଦେଖନ୍ତୁ, ଏଇ ସାଇଡ଼୍ରେ ହେବ ଆମର ଡ୍ରାମା। ଆଉ ଏଇ ପଡ଼ିଆରେ ପୁରା ବହୁତ ଲୋକ ଆସିବେ, ହଜାର ହଜାର ଲୋକ। ପାଦ ଦେବା ପାଇଁ ବି ଜାଗା ମଧ୍ୟ ମିଳିବ ନାହିଁ। ଦେଖନ୍ତୁ, ଚାଲିଛି ତିଆରି। କାଲି ହେବ ମେଳା, ଡ୍ୟାମ୍ ମେଳା, ମୟୂରଭଞ୍ଜର ସବୁଠୁ ବଡ଼ ଆଦିବାସୀ ମେଳା। ଆଉ ଦେଖିପାରୁଥିବେ, ବହୁତ ହି ସୁନ୍ଦର ଲାଗୁଛି, ଚତୁଃପାର୍ଶ୍ୱରେ ପାହାଡ଼। ଆଉ ଏଇଠି ହେବ ଡ୍ରାମା ଆଉ ନାଚ, ଆଦିବାସୀ ନାଚ, ବହୁତ ସୁନ୍ଦର ନାଚ ହୁଏ। ତ ଆଉ ଡ୍ୟାମ୍ରେ ଦେଖିପାରୁଥିବେ, ବହୁତ ହି ପାଣି ଅଛି। ଏବେ ବର୍ଷା ଦିନ ତ ସେଥିପାଇଁ ବହୁତ ହି ଡ୍ୟାମ୍ରେ ପାଣି ହେଇଛି। ଆଉ ଦେଖନ୍ତୁ, ଏମିତି ଅଛି ଡ୍ୟାମ୍ ଭ୍ୟୁ, ବାଙ୍କବଟ ଡ୍ୟାମ୍। ଆଉ ମେଳା ତ ହେବ କାଲି, ଆଉ ଆପଣମାନେ ନିଶ୍ଚୟ ଆସିବେ ମେଳା ବୁଲିବା ପାଇଁ। ଆଉ ମୁଁ ତ ଆସିବି। ଆଉ ବହୁତ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ୍ ଅଛି ଏଠି। ଆଉ ଆର ସାଇଡ଼୍ରେ, ଡ୍ୟାମ୍ର ଆର ସାଇଡ଼୍ରେ, ସେପଟେ ମଧ୍ୟ ଫୁଟବଲ ଖେଳ ହୁଏ, ନାଚ ହୁଏ ସେପଟେ ମଧ୍ୟ। ତ ସେପଟକୁ ବି ଯିବି। ଆଉ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ଡ୍ୟାମ୍ର ତଳ ପଟେ ଯେଉଁଠି ପାଣି ଛଡ଼ା ହୁଏ ତାର ତଳ ସାଇଡ଼୍। ଆଉ ଏଇଠି ଅଛି ଗେଟ୍, ପାଣି ଛଡ଼ା ହେବା ପାଇଁ ଗେଟ୍। ଦେଖନ୍ତୁ, ଏଇଟା ହେଉଛି ନଈ, ଆଉ ଏଇ ନଈରେ ପାଣି ଯାଏ। ତ ଦେଖିପାରୁଥିବେ, ଏଇ ଡ୍ୟାମ୍ର ଗେଟ୍, ଏଇ ଗେଟ୍ରେ ପାଣି ଛଡ଼ା ହୁଏ, ପାଣି ଡ୍ୟାମ୍ରେ ବେଶୀ ହେଇଗଲେ। ଦେଖନ୍ତୁ, ଏମିତି ଅଛି ବାଙ୍କବଟ ଡ୍ୟାମ୍, ବହୁତ ହି ସୁନ୍ଦର ଲାଗୁଛି ତଳପଟୁ। ଦେଖନ୍ତୁ, ବହୁତ ହି ସୁନ୍ଦର ତଳପଟର ଭ୍ୟୁ, ପାହାଡ଼, ନଈ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଏପଟେ ଗୋଟେ ପାର୍କ ମଧ୍ୟ ଅଛି, ପାର୍କ ପଟେ ବି ଯିବା। ଆଉ ଏଇ ସାଇଡ଼ରେ ଦେଖନ୍ତୁ, ଡ୍ୟାମ୍ର ଆର ସାଇଡ଼ରେ ଏଠି ଆମର ଫୁଟବଲ ଖେଳ ହେବ। ଆଉ ଦେଖନ୍ତୁ, ଫୁଟବଲ ଖେଳ ପାଇଁ ପୁରା ପ୍ରସ୍ତୁତି ଚାଲିଛି। ସବୁ ସାଇଡ଼ରେ ବାଉଁଶ ଖୁଣ୍ଟ ଗାଡ଼ା ଚାଲିଛି। ଆଉ ସେପଟେ ଦେଖନ୍ତୁ, ସେପଟେ ନାଚ ହେବ। ଆଉ ଡ୍ୟାମ୍ର ଭ୍ୟୁ ତ ଦେଖିପାରୁଥିବେ, ପାଣି, ଚତୁଃପାର୍ଶ୍ୱ ପାଣି। ଆଉ କେତେ ବଡ଼ ଡ୍ୟାମ୍ ଦେଖିପାରୁଥିବେ, ବହୁତ ହି ବଡ଼ ଡ୍ୟାମ୍ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ନିଶ୍ଚୟ ଆସନ୍ତୁ ଥରେ ଡ୍ୟାମ୍ ମେଳା ବୁଲିବା ପାଇଁ। ଆଦିବାସୀ ନାଚ, ଡ୍ରାମା ବହୁତ ସୁନ୍ଦର ସୁନ୍ଦର ହୁଏ। ଏବେ ମୁଁ ଆସିଯାଇଛି ପାର୍କ ପଟେ। ବାଙ୍କବୋଟ ଡ୍ୟାମ୍ର ତଳ ସାଇଡ଼୍ରେ ପାର୍କ ଅଛି। ଆଉ ପାର୍କରେ ଦେଖନ୍ତୁ, ଝୁଲିବା ପାଇଁ ଦୋଳି, ଘଷିରିବା ପାଇଁ ଅଛି, ଆଉ ହରିଣ, ବହୁତ କିଛି ଏମିତି ସୁନ୍ଦର ସୁନ୍ଦର ଜିନିଷ ଅଛି। ବସିବା ପାଇଁ ମଧ୍ୟ ବହୁତ ସୁନ୍ଦର ଅଛି, ଛାଇ ଅଛି ଆଉ ଗଛ ଅଛି। ଆଉ ଏ ଦେଖନ୍ତୁ, ତଳ ପଟୁ ଡ୍ୟାମ୍ର ଭ୍ୟୁ ବହୁତ ହି ସୁନ୍ଦର ଲାଗୁଛି। ତ ଦେଖିପାରିଲେ, ବହୁତ ହି ସୁନ୍ଦର ପ୍ରସ୍ତୁତି ଚାଲିଛି। ଆଉ ଆଜିକାର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏ ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।